ସାମାନ୍ୟ କଥାକୁ ନେଇ ରକ୍ତ ମୁଖା ହେଲା ସାଙ୍ଗ। ପକେଟରୁ କାଢ଼ିଲା ବନ୍ଧୁକ, ଫୁଟେଇ ଦେଲା ରିଙ୍କୁ ଛାତିରେ। ଭୋଜି ଭାତର ଆସର କିଛି ମିନିଟ୍ରେ ରକ୍ତରେ ଭାସିଲା। ଜେଲ୍ ଫେରନ୍ତା ନାଣ୍ଡୁ ହାତରେ ଚାଲିଗଲା ଟେନିସ୍ କ୍ରିକେଟର ରିଙ୍କୁଙ୍କ ଜୀବନ। ରକ୍ତ ଜୁଡୁବୁଡୁ ସାଙ୍ଗକୁ ମେଡିକାଲ ନ ନେଇ ସେମିତି ତଡ଼ପେଇଥିଲେ। ଗୋଟି ଗୋଟି କରି ୫ ଜଣଙ୍କୁ ଘରୁ ଉଠେଇ ନେଲା ପୋଲିସ। ହଁ ଆଜ୍ଞା, ପ୍ରଥମେ ଭୋଜି କରିବାକୁ କହି ଘରୁ ଡାକିନେଲେ, ଆଉ ତାପରେ ଛାତିକୁ ଗୁଳି କରି ଜୀବନରୁ ମାରିଦେଲେ। ଥଟ୍ଟା ମଜାରୁ ନିର୍ମମ ହତ୍ୟା ହେଇଯିବ ସେ କଥା ବିଚରା ରିଙ୍କୁ କେବେ କଳ୍ପନା କରିନଥିଲା। ଶେଷ ଯାଏ ସେ ଭାବିଥିଲା ତା ସାଙ୍ଗମାନେ ତାକୁ ମେଡିକାଲ ନେବେ ଆଉ ତା ଜୀବନ ନିଶ୍ଚୟ ବଞ୍ଚିଯିବ। ଛାତିରେ ଗୁଳି ବାଜିବା ପରେ ସେ କେତେ ନେହୁରା ହେଇଥିଲା ସେମାନଙ୍କୁ, ହେଲେ ସେମାନେ ଥରେ ଶୁଣିବା ତ ଦୂରର କଥା, ନିଜ ଭିତରେ କେମିତି ଏ କେସ୍ରୁ ବାହାରିବେ ସେ ନେଇ ଆଲୋଚନାରେ ବ୍ୟସ୍ତ ଥିଲେ। ବିଚରା ଦେହରୁ ସେମିତି ରକ୍ତ ସବୁ ନିଗିଡ଼ି ଚାଲିଥିଲା ରାସ୍ତାରେ। ମୃତ୍ୟୁର ପ୍ରତିଟି ସ୍ପନ୍ଦନ ଅନୁଭବ କରୁଥିଲା ସିଏ, ହେଲେ ଉଠି ଠିଆ ହେବାକୁ ଦେହରେ ବିଚରାର ବଳ ଜୁଟେଇ ପାରିଲାନି। ହଁ ଆଜ୍ଞା, ଏମିତି କିଛି ଥିଲା ସେ ରକ୍ତ ରଞ୍ଜିତ ସନ୍ଧ୍ୟାର ଦୃଶ୍ୟ। ଛଟପଟ ହେଉଥିବା ରିଙ୍କୁ ଶେଷରେ ସେଇଠି ଆଖି ବୁଜିଲା। ଯାହାକୁ ବିଶ୍ୱାସ କରି ଘରୁ ଆସିଥିଲା, ସେମାନେ ସାମାନ୍ୟ ଟିକେ ଥଟ୍ଟା ମଜା ପାଇଁ ତା ଜୀବନ ନେଇଗଲେ। ତା ବିଶ୍ୱାସରେ ଜହର ଭରିଦେଲେ, ମାରିଦେଲେ ତାକୁ, ସେ ବି ଅତି ନିର୍ମମ ଭାବରେ।
ଥିଲେ, ଓମ୍ ଥିଲେ, ସେମାନେ ତାଙ୍କୁ ଟିଚ୍ କରିଛନ୍ତି କି ତମର ଖାଲି ନେଇକି ବୁଲୁଛ କି କିଛି ଚଳେଇବା ବି ହିମ୍ମତ ରଖୁଛ, ସେମିତି ଟାଇପର ତାଙ୍କ ଭିତରେ କନଭରସେସନ ଯୋଉ ଏବେ ରିଭିଲ୍ କରୁଛନ୍ତି, ସେଟା ନେଇକି ଇଏ ହେଇଛି। ତାପରେ ଯୋଉ ମେନ୍ ଇଏ ଉତ୍କଳ ଯୋଉ ଥିଲେ, ତ ସେ ରିଙ୍କୁକୁ କହିଛନ୍ତି, ତୁ କଣ ହସୁଛୁ, ତୁ ତ ଏତେ ବଡ଼ ଏଜର ହେଲ, ତୋର ମ୍ୟାରେଜ ଫ୍ୟାରେଜ ହଉନାହିଁ, କିଛି ନାହିଁ। ତ ଡେରୋଗେଟରୀ ଟାଇପର କମେଣ୍ଟ ପାସ୍ କରିଛନ୍ତି ସେଇ ଲାଇନରେ। ତା ରିପ୍ଲାଏରେ ରିଙ୍କୁ ୟାଙ୍କୁ ବୋଧେ ପ୍ରୋଭୋକେଟ କରିଛନ୍ତି କି ତମର ତ ବାପାର ସମ୍ପତ୍ତି ଉପରେ ତମେ ଖାଲି ମ୍ୟାରେଜ କରିକି ଏମିତି ଇଏ କରୁଛୁ। ତ ସେଇଠି ଗୋଟେ ହିଟେଡ ଆର୍ଗ୍ୟୁମେଣ୍ଟ ହେଇଛି। ସେତିକି ବେଳେ ଇଏ ବାହୁ, ଓମ୍ ଆଉ ଏମାନେ କହିଛନ୍ତି, ଦିଖା ଦମ ଅଛି ତ ଚଲେଇକେ ଗୁଳି ଚଳେଇକେ। ଏ ସମସ୍ତେ ପୁରା ନିଶାରେ ଥିଲେ। ଆମେ ସେଠି ବହୁତ ସାରା ନିଶା ଦ୍ରବ୍ୟ ବି ଆମର ସାଇଣ୍ଟିଫିକ ଟିମ୍ ସିଜ୍ କରିଛି। ତ ସେ ୟାରେ ଯେତେବେଳେ ଇଏ ଟ୍ରିଗର ଦବାଇ ଦେଇଛନ୍ତି, ତ ଯୋଉ ଗୋଟେ ଆମର ଯୋଉ ଡିସିଜ୍ଡ ଅଛନ୍ତି ରିଙ୍କୁ ଅଲିଆ ସୌମ୍ୟ ରଞ୍ଜନ ଜେନା, ତାଙ୍କ ରାଇଟ୍ ମାନେ ଅଲମୋଷ୍ଟ ମିଡଲ ଚେଷ୍ଟରେ ସେଟା ବାଜି ଯାଇଛି।
ହଁ ଆଜ୍ଞା, ପ୍ରଥମେ କଥା, ପରେ ଯୁକ୍ତିତର୍କ, ଆଉ ତାପରେ ପରେ ହେଲା ଗୁଳିମାଡ଼। କଟକ ପ୍ରେସ୍ କଲୋନୀ ଗୁଳିକାଣ୍ଡ ଘଟଣାର ପର୍ଦ୍ଦାଫାଶ ହୋଇଥିବା ବେଳେ ସେଥିରୁ ସାମ୍ନାକୁ ଆସିଛି କିଛି ଏମିତି ରହସ୍ୟ। ଘଟଣା ଦିନ ରିଙ୍କୁ ଓ ଗିରଫ ଅଭିଯୁକ୍ତମାନେ ମଦ ପିଇବା ପାଇଁ ଏକାଠି ହୋଇଥିଲେ। ଅଭିଜିତ ମହାନ୍ତି ଓରଫ ନାଣ୍ଡୁ ବନ୍ଧୁକ ଆଣିଥିଲା। ବନ୍ଧୁକ ଦେଖିବା ପରେ ଉତ୍କଳ କେଶରୀ ପଶାୟତ ଓରଫ ହୁକୁ ସେଇଟିକୁ ଧରି ବାହାରୁ ଚକ୍କର କାଟିବା ପାଇଁ ବାହାରି ଯାଇଥିଲା। ଏହାପରେ ବାଉଁ ଓ ହୁକୁ ବନ୍ଧୁକ ଧରି ବାହାରୁ ଗୋଟିଏ ଚକ୍କର ମାରି ଫେରିଥିଲେ। ଏ ଦୁଇ ଜଣ ଫେରିବା ପରେ ରିଙ୍କୁ ଆଉ ଓମ୍ ସେମାନଙ୍କୁ ଥଟ୍ଟାରେ କହିଥିଲେ, ବନ୍ଧୁକ ଧରି ଖାଲି ବୁଲୁଛ ନା ଗୁଳି ଚଳାଇବାକୁ ବି ସାହସ ରଖୁଛ? ତାପରେ ରିଙ୍କୁକୁ ହୁକୁ କହିଥିଲା, ତୁ କାହିଁ ହସୁଛୁ? ତୋତେ ଏତେ ବୟସ ହେଲାଣି, ତୁ କାହିଁ ବାହା ହେଉନୁ? ରିଙ୍କୁକୁ ଅପମାନିତ କରିବା ସହ ଖରାପ ଭାଷାରେ ଗାଳି ବି କରିଥିଲେ। ଉତ୍ତରରେ ରିଙ୍କୁ ମଧ୍ୟ ଜବାବ ଦେଇଥିଲା, ତୁମେମାନେ ବାପା ପଇସାରେ ବାହା ହେଇ ଅଏସ କରୁଛ। ତାପରେ ରାଗରେ ହାତରେ ଧରିଥିବା ମଦ ଗ୍ଲାସକୁ ସେଇଠି ଫିଙ୍ଗି ଦେଇଥିଲା ରିଙ୍କୁ। ଏ କଥାକୁ ନେଇ ଯୁକ୍ତିତର୍କ ବଢ଼ିଲା। ଓମ୍ ଓ ବାଉଁ ହୁକୁକୁ ଉସ୍କାଇଥିଲେ ଯେ ଦମ୍ ଅଛି ଯଦି ଗୁଳି କର, ଯାହା ହେବ ଦେଖାଯିବ। ନିଶାରେ ଥିବା ହୁକୁ ଗୁଳି କରିଦେଇଥିଲା ରିଙ୍କୁଙ୍କ ଛାତିକୁ। ଗୁଳି ଛାତିରେ ସିଧା ବାଜିଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ଗୁଳି ବାଜିବା ପରେ ଅଭିଯୁକ୍ତମାନେ ସଙ୍ଗେ ସଙ୍ଗେ ରିଙ୍କୁକୁ ଡାକ୍ତରଖାନା ନେଇନଥିଲେ। କ'ଣ କରାଯିବ ସେ ବିଷୟରେ ସେମାନେ ପ୍ରଥମେ ଆଲୋଚନା କରିଥିଲେ। ସେମାନେ କ୍ରାଇମ୍ ସ୍ପଟରେ ପ୍ରମାଣ ମଧ୍ୟ ନଷ୍ଟ କରିଥିଲେ। ହତ୍ୟାରେ ବ୍ୟବହୃତ ବନ୍ଧୁକକୁ କଦମପଡ଼ାରେ ଲୁଚାଇଥିଲେ ପୋଡ଼ା ଓ ନାଣ୍ଡୁ। ବନ୍ଧୁକ ଓ ଗୁଳିକୁ ଅଲଗା ଅଲଗା ସ୍ଥାନରେ ସେମାନେ ଲୁଚାଇ ରଖିଥିଲେ। ତାପରେ ପୋଡ଼ା ନିଜ କାରରେ ନାଣ୍ଡୁକୁ ନେଇ ଭୁବନେଶ୍ୱର ଘାଟିକିଆ ଅଞ୍ଚଳରେ ଛାଡ଼ି ଦେଇ ଆସିଥିଲା। ନାଣ୍ଡୁକୁ ଧରିବା ପର୍ଯ୍ୟନ୍ତ ଅନ୍ୟ ଅଭିଯୁକ୍ତମାନେ କହୁଥିଲେ ଯେ ନାଣ୍ଡୁ ହିଁ ଗୁଳି କରିଛି। କିନ୍ତୁ ପୋଲିସ ନାଣ୍ଡୁକୁ ଧରି ପଚରା ଉଚରା କରିବା ପରେ ସବୁ ସତ ସାମ୍ନାକୁ ଆସିଥିଲା। ବନ୍ଧୁକ ଆଣିକି ଦେବା, ବନ୍ଧୁକର ବ୍ୟବହାର କରିବା, ପ୍ରମାଣ ନଷ୍ଟ କରିବା, ଅଭିଯୁକ୍ତକୁ ଫେରାର କରାଇବାରେ ସହଯୋଗ କରିବା ଆଦି ଅଭିଯୋଗରେ ଏହି 5 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ବୋଲି କଟକ ଡିସିପି କହିଛନ୍ତି। ଏହି ଘଟଣାରେ ଅଧିକ ତଦନ୍ତ ଜାରି ରହିଛି। ଆବଶ୍ୟକ ପଡ଼ିଲେ ସମସ୍ତଙ୍କୁ ରିମାଣ୍ଡରେ ଅଣାଯିବ ଓ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କରାଯିବ ବୋଲି କହିଛନ୍ତି କଟକ ଡିସିପି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।